ରତନ, ପନିର ଟିକେ ଆଣିକି ଦେ। ହଁ, ଆଣୁଛି ବା। ହଁ, ନେ ନେ। ତ ଏଇଠି ମାମୁଁ ହେରିକା ଅଛନ୍ତି ସବୁ। ଏଇଠି ଗୁଡ଼ା ସବୁ ଦେଖା।
ପୁଅ ବା।
ମୁଁ ଦେଖି ପୁଅ ସବୁ ଯା। ମୁଁ ତ ଚାଲୁ ନା ଯା। ଆମ ଏଇଖିନି ଆଜି ଏଇଖିନି ଇଏ କରିବ।
ତମେ କହିଦେଇଛ ତ ସବୁ।
ମୁଁ କହିଦେଇଛି, ତୁ ଖାଲି କହି କହିକି ଚାଲ, ଦେଖା। ଏ କାଖେଇଲେ ବା ଅସୁବିଧା।
ଆମର ବାବା, ଚାଲ ଚାଲ ଚାଲ, ଯିବା, ଚାଲ ଚାଲନ୍ତୁ ଦେଖିବା।
ଫଟୋ ଉଠା ହଉଛି।
ରତନ, ତୁ କହୁନୁ। ହଁ, ଲାଜ ଏମିତି ଲାଗୁଛି ତତେ? ମୁଁ ପୁଣି ଜାଣିଛି ସିଆଡ଼େ। ଆକ୍ଚୁଆଲି ଆମ ତ ଅଲରେଡ଼ି ଖାଇବା ଆଜି ନିମନ୍ତ୍ରଣ ଅଛି, ଗାଁ ନିମନ୍ତ୍ରଣ ତ, ସେଥିପାଇଁ ଆମର ଷ୍ଟାର୍ଟ ହେଇଗଲାଣି ରୋଷେଇବାସ ସବୁ। ଆଉ ପୂଜାରୀମାନେ ସବୁ ବହୁତ ଆସିଛନ୍ତି ତ ଅଲରେଡ଼ି। କେହି ମାନେ କୁଣିଆ ମାତ୍ର ବହୁତ ଆସିନାହାନ୍ତି, ବହୁତ କମ୍ ଆସିଛନ୍ତି, ବଟ୍ ଏବେ ସବୁ ଆସିବେ। ତ ଏବେ ରୋଷେଇବାସ ଜୋର ଜୋର ଚାଲିଛି, ପ୍ରିପାରେସନ୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ପ୍ରିପାରେସନ୍ ହେଉଛି। ସବୁ ପରିବାପତ୍ର ସବୁ କଟାକଟି ଚାଲିଛି ଜୋର, ଦେଖିବା।
ରାମସାମୁଳ ଯିବ ନିମନ୍ତ କରିବା ପାଇଁ।
ଦେଖନ୍ତୁ, ପରିବାପତ୍ର ସବୁ ଜୋରସୋର ଚାଲିଛି କଟାକଟି। ସବୁ ଭେରାଇଟି ହବ, କ'ଣ କ'ଣ ଭେରାଇଟି ସବୁ ହବ।
ବାବୁ ଶ୍ରୀପୁର ଯାଉଛି, ପନିରଟା ଆଉ ଗେଣ୍ଡୁଟା ଆଣିକି ନିମନ୍ତ କରିବା ପାଇଁ।
କହିପାରୁନ।
ଏଇ ତମେ
ଆମର ଆଜି ଜାଣିଛୁ, କହୁଥିଲି ତ ବୋଉ ବର୍ଷିକିଆ। ଦେଖ, ଏଇ ପରିବାପତ୍ର ସବୁ କଟା ହେଉଛି। ଆଉ ଇଏ ଟୋଟାଲ କୋବି ରହିଛି। ଆଜି ଆଇଟମ୍ ଅଛି ଭାତ, ଡାଲି ଆଉ ଭାତ, ଡାଲି, ତରକାରୀ, ଆଉ ଗୋଟେ ମିକ୍ସଚର ଘାଣ୍ଟ, ଆଉ କୋବି ଆଳୁ ରସା, ଚାଟଣୀ, ପାମ୍ପଡ଼, କ୍ଷୀରି। ଆଉ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ହେଉଛି ଆମ ମାମୁଁ। ଟିକେ ହାଇ କରିଦିଅ, ହାଇ କର। ହାଇ, ଟାଟା କରିଦିଅ, ଟାଟା କରିଦିଅ ଟିକେ।
ଏଇ ଟା ଟା।
ହଁ, ଆଉ କିଛି କହିବ?
ଭାଷଣ ଦେବାର ନାହିଁ ଆଜ୍ଞା ମୋର।
କିଛି ଗୋଟେ କହୁନା, କ'ଣ ଗୋଟେ କହିବ।
ମୁଁ ଯାଉଛି, ଜିନିଷ ପତ୍ର ସବୁ ନେଇକି ଆସେ।
ବାସ୍ ବାସ୍ ବାସ୍। ଆଉ ଇଏ ହେଉଛି ବାପା, ଚା ପିଉଛନ୍ତି। ମାମୁଁ, ଚା ପିଇ ସାରିଲୁଣି?
ହଁ, ଚା ପିଇ।
ତ ଏତେ ଶୀଘ୍ର ଗରମ ଗରମ ଚା ପିଇ ସାରିଲୁଣି?
ହଁ, ସେ ପିଇ ସକାଳୁ ଚା ପିଆ ସବୁ।
ହଁ, ଇଏ ହେଉଛି ବାପା। ବାପା, କିଛି କହିବ?
ମୁଁ ତ 2 ଦିନ ହେଲା କହି ଆସୁଛି।
କହି
ଆଉ କ'ଣ କହିବି ଆଉ?
ହଉ, ଟିକେ। ଏ ଇଏ ପୋଟଳ ଗୋଟେ ଯାଉଛି ବନ୍ଧୁ। ଆଉ ଇଏ ହେଉଛି ଆମର ମାମା, ଯିଏ ରୋଷେଇ କରୁଛନ୍ତି। ଇଏ ଆମର ଭିଡ଼ିଓ ମାନେ ୟୁଟ୍ୟୁବରେ ଛଡ଼ା ହେବ। ଆଉ ମାମା, କିଛି କହିବ? ଆଉ ଇଏ ଆମ ପୋଟଳ ଭଉଣୀ। ଆଉ ସେ ବର୍ତ୍ତମାନ ଉଠିକି ଏଇ କ'ଣ ହାଇ ହାଇ କହିଲାଣି। ଆଉ ମାମା, କିଛି କହିବ?
ନା, ମୁଁ କଣ?
କିଛି ଗୋଟେ ମାନେ ଭଲ ଉପଦେଶ, ଭଲ ଉପଦେଶ।
ଭଲ ନୁହଁ, ପାଞ୍ଚ ମୁଖ ହରି ଭଲ ନୁହଁ, ଆଉ କ'ଣ ଖରାପ?
ଆଉ ବାସ୍ ବାସ୍, ଆଉ କ'ଣ ଦରକାର? ଆଉ ଛୁଆ ବା କୁଆଡ଼େ ଗଲା?
ଛୁଆ ମାଇ ଭିତରେ।
ହୁଁ, ଛୁଆ।
ଛୁଆ ବାପା।
ହଁ।
ଛୁଆ ବାପା ଛକରେ।
ଛକକୁ ପଳେଇଲେଣି। ହଉ, ଆଉ ବର୍ତ୍ତମାନ ତ ଏଇ ଦେଖ, କୌଣସି କି ଆଇଟମ୍ ଚାଲିଛି, ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଏଥିରେ ହେଉଛି ଡାଲି ବସିଛି, ଆଉ ସେଥିରେ ହେଉଛି କ୍ଷୀରି ବସିଛି। ଯେତେବେଳେ ଟୋଟାଲ କ୍ଲିଅର ହେଇଯିବ, ସେତେବେଳେ ଯିବୁ, ଦେଖେଇବୁ ଟୋଟାଲ।
ସେ ଯାଆନ୍ତୁ ଶ୍ରୀପୁର ଆଗେ, ଆସିଲା ପରେ ତାପରେ ନିମନ୍ତ କରିବାକୁ ଯିବ।
ତମର ନିମତ ଉପରେ କାହିଁକି ଏତେ ରହୁଛି? ସେତେ ନିମତ ଯେତେବେଳେ ହେବା କଥା ହେବ, ଠିକ୍ ଟାଇମ୍ରେ ନିମତ ହେବ। ଆଉ କିଛି ବନ୍ଧୁ କହିବୁ? ଆଉ ଟିକେ ମୋବାଇଲଟା ନେଇକି ସବୁଆଡ଼େ ବୁଲେଇ ଦେ, ସେ ଆକୁ ନେଇକି ବୁଲେଇ ଦେ।
ଲଗଣା କରୁଛି, ହବନି, 12ଟା ବେଳକୁ ହବ। ମୁଁ ତ ଯିବିନି।
ଆଉ ଇଏ ଏଠିକି ଯାଉଛି, ଘରକୁ ଯାଉଛୁ ବର୍ତ୍ତମାନ। ଏଇ ଅଗାଧୁଆ ଚା ପିଇବନି ବୋଲି କହିଥିଲେ, ମୁଁ କିନ୍ତୁ ପିଇ ସାରିଛି, କିଛି ଅସୁବିଧା ନାହିଁ। କୌଣସି ଅସୁବିଧା ଅଛି ଚା ପିଇଲେ? ଚା ପିଇଲେ କୌଣସି ଅସୁବିଧା ଅଛି କି? ଆଉ ଏଠି ହେଉଛି ଦେଇ, ଆଉ ଇଏ ହେଉଛି ବଡ଼ ଦେଇ, ଇଏ ହେଉଛି ମଝିଆ ଦେଇ। ତୁ କିଛି କହିବୁ? ତୁ କିଛି, ଇଏ ହେଉଛି ପିଇସି ବା। ଆଉ ତୁ କିଛି କହିବୁ?
ଯାଉଛି ଗାଧେଇବାକୁ ଆଉ।
ଗାଧେଇବା ପାଇଁ ଯାଉଛୁ?
ଠାକୁର ପୂଜା କରିବୁ।
ହଉ।
ମୁଁ 2 କପ୍ ଚା ପିଇସାରିଲି।
ଆଉ ତୁ 2 କପ୍ ଚା? ଆଉ ତୋର ଦେଇ?
ଆଉ ଗୋଟେ ଆଇଲା କୋଉଠି?
ସେଇଥିରୁ ପିଇ ଦେଇକି ସେଇଥିରେ ଆଉ।
ହଁ, ଆଉ କୁନୁଆ, ତୁ କିଛି କହିବୁ? ତୋର କିଛି ବକ୍ତବ୍ୟ ଅଛି? ରାଣିଆ,
ବାଏ ବାଏ।
ତୋର କିଛି ବକ୍ତବ୍ୟ ଅଛି?
ସେଉଠୁ ପୁରୁଷ କରିକି ରଖିଥା, 7ଟା ବାହାରିଲାଣି।
ହଁ, ତୋର କିଛି ଅଛି ବକ୍ତବ୍ୟ କିଛି? ତମର? ହଁ, ଖାଲି ଦାନ୍ତ ଘଷି ପକା। ହଉ। ଆଉ ଇଏ ମୁଁ ବର୍ତ୍ତମାନ ଯାଉଛି ଟିକେ ବଜାରକୁ, କିଛି ଜିନିଷ ଆସିବ। ଆଉ ଆସିସାରିଲା ପରେ ଭିଡ଼ିଓଟା ଫେର ଆଉ ମାନେ ନେକ୍ସଟ ଭିଡ଼ିଓ ବନେଇବୁ। ଏ କୁନି କାହିଁ? କୁନି କାହିଁ?
ସେ ଭଲ ଭାବରେ କଥା କହିପାରିବ।
କୁନି ନେବୁ? ନେକ୍ସଟ ଟାଇମ୍ ବନେଇବୁ, ଏଟା ଛୋଟ ହେଇଯାଇଥାଉ।
କଣ ହଉଛି? ଢିଲା ହଉଛି। ଏଇ ବ୍ଲାଉଜ ତତେ।